ନମସ୍କାର, ଜୟ ଜଗନ୍ନାଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଗଷ୍ଟ 15 ଅଭିଭାଷଣଟି ଆପଣମାନେ ଦେଖିଥିବେ ନା ନାହିଁ ଆମେ ତ ଜାଣିନୁ, କିନ୍ତୁ ଏହା ବିଷୟରେ ଅନେକ ଜିନିଷ ଆପଣମାନେ ଶୁଣିବାକୁ ପାଇଥିବେ। ପ୍ରଥମଟି ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜରି ଅଭିଭାଷଣ ରେକର୍ଡ ନିଜେ ଭାଙ୍ଗିବାରେ ସକ୍ଷମ ହୋଇଛନ୍ତି। ତାଳି ତାଳି ତାଳି।
वाह मोदी जी, वाह वाह।
ମାନେ କ'ଣ ଆଜ୍ଞା କହିବା, ଗତ ବର୍ଷ ସେ ସ୍ୱାଧୀନତା ଦିବସରେ 98 ମିନିଟ୍ ଲମ୍ବା ଅଭିଭାଷଣ ଦେଇଥିଲେ, ଆଉ ଏଇଥର ଚଳିତ ବର୍ଷର ସ୍ୱାଧୀନତା ଦିବସରେ ସେ 103 ମିନିଟ୍ର ଅଭିଭାଷଣ ଦେଇଛନ୍ତି, ମାନେ ଦେଢ଼ ଘଣ୍ଟାରୁ ବି ଅଧିକ। ପ୍ରଥମେ ତ ତାଙ୍କ ଧୈର୍ଯ୍ୟକୁ ଆମେ ସାଦର ପ୍ରଣାମ କରିବାକୁ ଚାହିଁବୁ। ଦ୍ୱିତୀୟ, ଆମେ ସେ ଲୋକମାନଙ୍କୁ ବି ଧନ୍ୟବାଦ ଜଣାଇବାକୁ ଚାହିଁବୁ ଆଉ ତାଙ୍କ ଧୈର୍ଯ୍ୟକୁ ବି ସାଲ୍ୟୁଟ୍ ମାରିବାକୁ ଚାହିଁବୁ କି ସେମାନେ ଏମିତିଆ ଅଭିଭାଷଣକୁ ଦେଢ଼ ଘଣ୍ଟା କାଳ ବସି ବସି ଶୁଣୁଛନ୍ତି। ଆଉ ନହେଲେ କ'ଣ ଆଜ୍ଞା, କ'ଣ ସହଜ କଥା ହେଇଛି? ପ୍ରଧାନମନ୍ତ୍ରୀ ନିଜ 11 ବର୍ଷର ଶାସନ କାଳରେ ଆଜି ସୁଦ୍ଧା ଗୋଟେ 5 ମିନିଟ୍ର ପ୍ରେସ୍ କନଫରେନ୍ସ ବି କରିନାହାନ୍ତି। ଯେଉଁଥିରେ ସେ ବସିଛନ୍ତି, ତାଙ୍କ ବଦଳରେ ଆଇଦର ଅମିତ ଶାହା ଆନ୍ସର ଦେଇଛନ୍ତି, ନହେଲେ ତାଙ୍କର ଟ୍ରାନ୍ସଲେଟର ମାନେ ତାଙ୍କୁ ବାହାର ଦେଶରେ ଯାଇକି ପ୍ରେସ୍ କନଫରେନ୍ସରେ ସାହାଯ୍ୟ କରିଛନ୍ତି। କିନ୍ତୁ ଅଭିଭାଷଣ ଦେବାରେ ଆମ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ କେହି ଆଜ୍ଞା ପାରିବେନି। 103 ମିନିଟ୍ ଅଭିଭାଷଣ ଦେବାଟା କିଛି ଆଜ୍ଞା ଛୋଟ କଥା ନୁହଁ, ବହୁତ ବଡ଼ କଥା। ଆଉ ଆମେ ମଧ୍ୟ ଚାହୁଁଛୁ ସେ ଆଗକୁ ମଧ୍ୟ ଆହୁରି ଲମ୍ବା ଲମ୍ବା ଅଭିଭାଷଣ ଦିଅନ୍ତୁ। ଗତକାଲିର ଅଭିଭାଷଣରେ ଆପଣମାନେ କେତେ ଦୂର ଯାଏଁ ସେଟା ଦେଖିଥିବେ ନା ନାହିଁ ଆମେ ତ କହିପାରୁନୁ, ଆପଣ ଆମକୁ କମେଣ୍ଟରେ ଜଣାଇବେ। କିନ୍ତୁ କିଛିଟା ମୁଖ୍ୟ ଜିନିଷକୁ ବର୍ତ୍ତମାନ ବିରୋଧୀ ଦଳ ଟାର୍ଗେଟ କରୁଛନ୍ତି। ପ୍ରଥମଟି ହେଲା କି ପ୍ରଧାନମନ୍ତ୍ରୀ କହିଲେ ଯେ କି ଦୀପାବଳି ଆଗକୁ ଯେଉଁ ଆସୁଛି, ସେ ଦୀପାବଳିରେ କାଳେ ଦେଶବାସୀଙ୍କୁ ଗୋଟେ ବଡ଼ ଉପହାର ସେ ଦେବେ।
साथियों, इस दिवाली में आपकी डबल दिवाली का काम मैं करने वाला हूं। इस दिवाली में आपको एक बहुत बड़ा तोहफा देशवासियों को मिलने वाला है। पिछले 8 साल से हमने जीएसटी का बहुत बड़ा रिफॉर्म किया, पूरे देश में टैक्स के बर्डन को कम किया, टैक्स की व्यवस्थाओं को सरल किया और 8 साल के बाद समय की मांग है कि हम एक बार उसको रिव्यू करें।
ଉପହାର ବିଷୟରେ ସେ ତ ବିସ୍ତୃତ କିଛି କହିଲେନି, ସସ୍ପେନ୍ସ ରଖିଲେ। କିନ୍ତୁ ଏତିକି ଜଣାପଡ଼ିଲା କି ଜିଏସଟିରେ କିଛି ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଭଗବାନ କରନ୍ତୁ ପରିବର୍ତ୍ତନଟି ଭଲ ହଉ। ଆଉ ପ୍ରଧାନମନ୍ତ୍ରୀଙ୍କ ପରିବର୍ତ୍ତନ ମାନେ ଆପଣମାନେ ଜାଣିଛନ୍ତି, ବହୁତ ବଡ଼ ବଡ଼ ପରିବର୍ତ୍ତନ ହୁଏ। କଳା ଧନ ପାଇଁ ଆପଣ ଡିମୋନେଟାଇଜେସନ କରିଦେଲେ, ଗରିବ ଲୋକ ଲାଇନରେ ଛିଡ଼ା ହେଇ ମଲେ, କିନ୍ତୁ ଆଜ୍ଞା କଳା ଧନର ଟଙ୍କାଟା ଫେରିଲାନି, ଉଲ୍ଟା ବଢ଼ିଗଲା। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେଇଛି। କ'ଣ ହେଇଛି କ'ଣ ନାହିଁ ଆମେ ଏ ଭିଡ଼ିଓରେ କହିବାକୁ ଚାହୁଁନୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜିର ଭିଡ଼ିଓ ବନାଇବାର ହେଲା କି ଯେଉଁ ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ପ୍ରଧାନମନ୍ତ୍ରୀ ନିଜ ଅଗଷ୍ଟ 15ର ଅଭିଭାଷଣରେ ଆରଏସ୍ଏସ୍ ବିଷୟରେ କାହିଁକି କହିଲେ? ଆରଏସ୍ଏସ୍ ଆପଣମାନେ ଜାଣିଛନ୍ତି ମୂଳରୁ ଗୋଟେ କଣ୍ଟ୍ରୋଭର୍ସିଆଲ ଆସୋସିଏସନ୍, ଆଉ ପ୍ରଧାନମନ୍ତ୍ରୀ ତାକୁ ନିଜ ଅଭିଭାଷଣରେ ଏନ୍ଜିଓର ନାଁ ଦେଇଦେଲେ।
स्वयंसेवक संघ दुनिया का ये सबसे बड़ा एनजीओ है। एक प्रकार से 100 साल का उसका समर्पण का इतिहास है। आज लाल किले की प्राचीर से 100 साल की इस राष्ट्र सेवा की यात्रा में योगदान करने वाले सभी स्वयंसेवकों को आदरपूर्वक स्मरण करता हूं और देश गर्व करता है राष्ट्रीय स्वयंसेवक संघ की इस 100 साल की भव्य समर्पित यात्रा को और हमें प्रेरणा देता रहेगा।
ଏନ୍ଜିଓ ମାନେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଆରଏସ୍ଏସ୍ କେମିତି ହେଲା, ଏହାକୁ ନେଇକି ବିରୋଧୀ ଦଳ ଅନେକ ପ୍ରଶ୍ନ ପଚାରିଛନ୍ତି।
कहाँ है रजिस्ट्रेशन सर्टिफिकेट? दिखाइए। एनजीओ का तो रजिस्ट्रेशन सर्टिफिकेट होता है, दिखाइए कहाँ है, कहाँ है खाते उनके, दिखाइए। भगवान इस समाज और इस देश को ऐसे एनजीओ से बचाए जिसने पहले 25 साल मुखबिरी करते हुए गुजारे, अगले 25 साल तिरंगे और संविधान का अपमान करते हुए गुजारे, उसके अगले 25 साल मंदिर और मस्जिद को लड़ाने में बिता दिए और अब पिछले 25 साल दलितों, आदिवासियों, वंचितों, अल्पसंख्यकों, पिछड़ों के हक छीनने में निकाले। ऐसे एनजीओ को जितनी जल्दी हो सके बंद हो जाना चाहिए और ये होगा।
ପବନ ଖେଡ଼ା ଯେଉଁ କଥାଟି କହିଲେ ସେଟା ଆପଣଙ୍କୁ ଠିକ୍ ଲାଗିଲା ନା ଲାଗିଲାନି? ଯଦି ଆପଣ ଅନ୍ଧଭକ୍ତ, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଭୁଲ ଲାଗିବ।
କିନ୍ତୁ ତାଙ୍କ ପ୍ରଶ୍ନ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଆରଏସ୍ଏସ୍ ଯଦି ଗୋଟେ ଏନଜିଓ, ତେବେ ତାର ପଞ୍ଜୀକରଣ ସାର୍ଟିଫିକେଟ୍ କାହିଁ? ତାକୁ ସର୍ବସମ୍ମୁଖକୁ ଅଣାଯିବ କି? 100 ବର୍ଷ ଭିତରେ ଆରଏସ୍ଏସ୍ ଦେଶର ହିତରେ କ'ଣ କାମ କରିଛି, ତାହାର ମଧ୍ୟ କିଛିଟା ବିବରଣୀ ଦିଆଯାଉ। ଆରଏସ୍ଏସ୍କୁ ନେଇକି ଗୋଟେ ବହି ମଧ୍ୟ ଛପାଯିବାଟା ବର୍ତ୍ତମାନ ସରକାର ପକ୍ଷରୁ ଆବଶ୍ୟକ ହେଇଗଲାଣି। କାରଣ ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆରଏସ୍ଏସ୍ ଚିଫ୍ ମୋହନ ଭାଗବତଙ୍କର କେତେ ଘନିଷ୍ଠ ବନ୍ଧୁତା ରହିଛି। ଯଦି ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପ, ଯିଏକି ଆମେରିକୀୟ ପ୍ରେସିଡେଣ୍ଟ, ତା ବିଷୟରେ ଏତେ ଭଲ କହିପାରୁଛନ୍ତି, ତା ନିର୍ବାଚନ ପାଇଁ ନିଜେ ପ୍ରଚାର କରିବାକୁ ବୁଲି ପାରୁଛନ୍ତି, ତେବେ ନିଜ ଘନିଷ୍ଠ ବନ୍ଧୁ ଯିଏ ଭାରତରେ ଅଛନ୍ତି ମୋହନ ଭାଗବତ, ତାଙ୍କ ବିଷୟରେ ତ ଗୋଟେ ରଚନା ଲେଖିବା କଥା, ମ୍ୟାଗାଜିନ୍ ଏକଦମ ପବ୍ଲିଶ କରିକି ପବ୍ଲିକରେ ବାଣ୍ଟିବା କଥା, କିମ୍ବା ଗୋଟେ ସ୍ୱତନ୍ତ୍ର ୱେବସାଇଟ୍ ରହିବା କଥା ଯେଉଁଥିରେ କି ଆରଏସ୍ଏସ୍ର ଆଚିଭମେଣ୍ଟ ବିଷୟରେ ଲେଖାଯାଉ। କିନ୍ତୁ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ହୋଇଥିଲା, ତା ପରେ ପରେ ଆପଣ ଦେଖନ୍ତୁ ଖବରକାଗଜରେ ଏଇଟା କ'ଣ ଲେଖା ହେଇଛି। ଖବରକାଗଜରେ ଆପଣମାନେ ସିଧାସଳଖ ଦେଖିପାରିବେ କି ଏଇଥିରେ ହୋମ୍ ମିନିଷ୍ଟ୍ରି ପକ୍ଷରୁ ଆରଏସ୍ଏସ୍କୁ ବ୍ୟାନ୍ କରାଦିଆଯାଇଛି। ଆରଏସ୍ଏସ୍ କର୍ମୀମାନଙ୍କୁ ଏଥିରେ ଗୁଣ୍ଡା କୁହାଯାଇଛି। ହିନ୍ଦୁ ମୁସଲିମ କମ୍ୟୁନାଲ ଭାଓଲେନ୍ସ କରୁଥିବା ଏଥିରେ ଅଭିଯୋଗ ହୋଇଛି। ପୋଲିସ ମଧ୍ୟ ଏହି ସଂସ୍ଥାକୁ ସେତେବେଳେ ବ୍ୟାନ୍ କରିକି ରଖିଥିଲା। କିନ୍ତୁ ଆଜି ସ୍ୱୟଂ ପ୍ରଧାନମନ୍ତ୍ରୀ ଆରଏସ୍ଏସ୍ର ପ୍ରଶଂସା କରିକି ଥକୁନାହାନ୍ତି। ଗୋଟେ ମିନିଟ୍, ପ୍ରଶଂସା କରିଛନ୍ତି ନା ପ୍ରତିଶୋଧ ନେଇଛନ୍ତି?
ଭାଇଓ बहनों,
ପ୍ରତିଶୋଧ କଥା ଆମେ ଏଇଥିପାଇଁ ଆଜ୍ଞା କହିଲୁ, କାରଣ ଆପଣଙ୍କୁ ମନେ ଥିବ ଠିକ୍ ଏକ ମାସ ତଳେ କ'ଣ ହେଇଥିଲା। ଆରଏସ୍ଏସ୍ ଚିଫ୍ ମୋହନ ଭାଗବତ ସେ ନିଜ ସ୍ପିଚ୍ରେ ଗୋଟେ ହାଉସଫୁଲ୍ ସଭାରେ ଗୋଟେ ଅଭିଭାଷଣ ଦେଇଥିଲେ। ଆଉ ସେଇଥିରେ କହିଥିଲେ କି ଯେକୌଣସି ରାଜନେତା ହୁଅନ୍ତୁ, ଯଦି କାହାକୁ 75 ବର୍ଷ ବୟସ ଅତିକ୍ରମ ହେଇଯାଉଛି, ତେବେ ତାକୁ ଅବସର ନେଇଯିବା କଥା। ଇନଡାଇରେକ୍ଟଲି ସେ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଏଇ କଥାଟା ବିରୋଧୀ ଦଳ ଧଡ଼କିନା ଧରି ପକେଇଲେ। ବିରୋଧୀ ଦଳ ଏହାକୁ ନେଇକି ପ୍ରେସ୍ କନଫରେନ୍ସ ମଧ୍ୟ କଲେ। ସେ କହିଲେ କି ଆସନ୍ତା ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀଜୀଙ୍କ ଜନ୍ମଦିନ ଅଛି, 75 ବର୍ଷ ତାଙ୍କୁ ହେଇଯିବ, ସେ ଅବସର ନେବାର କିଛି ଚାନ୍ସ ଅଛି କି? ଏଇ କଥା ବୋଧ ହୁଏ ନରେନ୍ଦ୍ର ମୋଦିଜୀଙ୍କୁ ବାଧି ଯାଇଛି। ସେଇଥିପାଇଁ ସେ ଚାହିଁଲେ ଏହାର ଏକ ବଡ଼ ଆକାରରେ ପ୍ରତିଶୋଧ ନେବାକୁ, ବଦଲା ନେବାକୁ। ନରେନ୍ଦ୍ର ମୋଦିଜୀଙ୍କ ମନରେ ପୁରା ଏକଦମ ନିଆଁ ଜଳି ଉଠିଲା। ସେ ତ ଅପରେସନ ସିନ୍ଦୁର ବେଳକୁ କହିଲେ ଗରମ ସିନ୍ଦୁର ତାଙ୍କ ରକ୍ତରେ ଅଛି, ତ ବୋଧହୁଏ ଏହାକୁ ନେଇକି ମଧ୍ୟ ଗରମ ସିନ୍ଦୁର ତ ଆହୁରି ଉତ୍ତପ୍ତ ହେଇଯାଇଥିବ, କିଏ ଜାଣେ। ସିଏ କେତେ ବଡ଼ କ୍ଷମତା ଲୋଭୀ ଆପଣମାନେ ଏବେ ସୁଦ୍ଧା ଜାଣିଦେଇଥିବେ। ଦେଶ ଏତେ ଆଡ଼କୁ ଦୁର୍ଗତି କଲା ପରେ ବି ଜଣେ ପ୍ରଧାନମନ୍ତ୍ରୀ ଯଦି ନିଜ ଗାଦିର ମୁହଁ ଛାଡ଼ି ପାରୁନାହାନ୍ତି, ତାହେଲେ ଆପଣ ତାଙ୍କୁ କ'ଣ କହିବେ? ଯେତେବେଳେ ମୁଁ ପ୍ରଥମରେ ଆପଣଙ୍କୁ ଦୀପାବଳିର ଭେଟି କଥା କହିଲି, ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣ ଯେଉଁ କଥାଟା କହିଲେ କି ଜିଏସଟିକୁ ନେଇକି ଦୀପାବଳିରେ କିଛିଟା ପରିବର୍ତ୍ତନ ସେ ଆଣିବାକୁ ଯାଉଛନ୍ତି, ଏଇଥିରେ ଆପଣ ସ୍ପଷ୍ଟ ହେଇଯିବା କଥା କି ପ୍ରଧାନମନ୍ତ୍ରୀ କୌଣସି ମୁଡ୍ରେ ବି ନାହାନ୍ତି ଅବସର ନେବାକୁ। କାରଣ ଦୀପାବଳି ତ ସେପ୍ଟେମ୍ବର ମାସ ପରେ ହିଁ ଆସିବ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ସେତେବେଳେ ଯାଏଁ ଅତିକ୍ରମ କରିଯାଇଥିବ। ତେବେ ଏଇଥିରୁ ଏଇଟା ସ୍ପଷ୍ଟ ହେଇଗଲା ଯେ ପ୍ରଧାନମନ୍ତ୍ରୀ କୌଣସି ବି ହାଲତରେ ନିଜ ଗାଦି ମୋହ ଛାଡ଼ିବେ ନାହିଁ। 2029 ଯାଏଁ ସେ ଯେମିତି ପ୍ରଧାନମନ୍ତ୍ରୀ ହେଇକି ଥିଲେ, ଆଗାମୀ ନିର୍ବାଚନ ଯାଏଁ ସେମିତି ହେଇକି ରହିବେ। ଆଉ ବିହାର ପାଇଁ ତ ସେ ଜୀବନ ଦେଇକି ଲାଗି ପଡ଼ିଛନ୍ତି। ଆପଣମାନେ ଜାଣିଛନ୍ତି ବିହାରରେ ବର୍ତ୍ତମାନ କ'ଣ ଘଟୁଛି। କଂଗ୍ରେସ ମଧ୍ୟ ନିଜ ଭୋଟ ଚୋରି ଅଭିଯୋଗକୁ ଦିନକୁ ଦିନ ଆହୁରି ଷ୍ଟ୍ରଙ୍ଗ କରି କରି ଯାଉଛି। ଦେଶବ୍ୟାପୀ ଆନ୍ଦୋଳନ କରିବାରେ କଂଗ୍ରେସ ଓହ୍ଲେଇ ପଡ଼ିଲାଣି। ଅଧିକାଂଶ ଦେଶବାସୀ ଯେଉଁମାନେ କି ସଚୋଟ ନାଗରିକଙ୍କ କଥା ମୁଁ କହୁଛି, ଅନ୍ଧଭକ୍ତଙ୍କ କଥା ମୁଁ କହୁନି, ସଚୋଟ ନାଗରିକ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ ରାହୁଲ ଗାନ୍ଧୀଙ୍କ ଠାରୁ ପ୍ରମାଣ ପାଇକି ନିହାତି ଭାବରେ ଜାଣିଦେଇଥିବେ କି ଭୋଟ ଚୋରିର ଯେଉଁ ଅଭିଯୋଗଟା, ସେଟାକୁ ସମ୍ପୂର୍ଣ୍ଣ ଭାବେ ଆମେ ମନା କରିପାରିବା ନାହିଁ। କିଛି ନା କିଛି ସତ୍ୟତା ସେଥିରେ ରହିଛି। ଆଗରୁ ମଧ୍ୟ ଆମେ ଆଜ୍ଞା ଜାଣିଛେ, ଆମେ ବି କହୁନୁ କି କଂଗ୍ରେସ ପୁରା ଏକଦମ ହାତ ଗୋଡ଼ ସାବୁନରେ ଧୋଇକି ସେ ବସିଛି। କୋଉଠି ନା କୋଉଠି ଭୋଟିଂ ବେଳକୁ କଂଗ୍ରେସର ବି ନିୟତ ଖରାପ ହୁଏ। କିଛିଟା ରାଜ୍ୟରେ ଆମେମାନେ ଆଗରୁ ଦେଖୁଥିଲୁ ବୁଥ୍ କ୍ୟାପଚରିଂ ହେଉଥିଲା, ଗୁଣ୍ଡାମାନେ ଆସିକି ବୁଥରେ ବନ୍ଧୁକ ଛୁରୀ ଦେଖାଉଥିଲେ ଭୋଟରମାନଙ୍କୁ, ଏଇ ହିସାବରେ ବୁଥ୍ କ୍ୟାପଚରିଂ ହେଉଥିଲା। କିନ୍ତୁ ଏ ଯେଉଁ ସାଇଲେଣ୍ଟ କିଲିଂ ପ୍ରଥାଟା, ଏଇଟା ଇଭିଏମ୍ ପରେ ହିଁ ଆଜ୍ଞା ଆରମ୍ଭ ହେଇଛି। 2019 ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେତିକି ପପୁଲାରିଟି ନାହିଁ। ଏଇଟା ଆପଣ ମାନନ୍ତୁ ଅଥବା ନ ମାନନ୍ତୁ, ଆମେ ସମସ୍ତେ ଏ କଥାକୁ ଜାଣିଛେ କି 2019 ପରେ ଏବଂ 2024 ପରେ ଯଦିଓ ନରେନ୍ଦ୍ର ମୋଦିଜୀଙ୍କ ସରକାର ଆସିଛି, ଏ ସରକାରରେ କୌଣସି ପପୁଲାର ଲିଡର ନାହାନ୍ତି। ଯେଉଁମାନେ ବି ଅଛନ୍ତି, ସେମାନେ କୌଣସି ନା କୌଣସି ଗଳା ବାଟରୁ ଆସିକି ନିଜ ନିଜ ଗାଦିରେ ବସିଛନ୍ତି। ଏତେ କଥା ପରେ ମୁଁ ତ ଆଜ୍ଞା ବୁଝିପାରୁନି କି ଜଣେ ପ୍ରଧାନମନ୍ତ୍ରୀ ଏତେ ଦମ୍ଭ ସହ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ କେମିତି କି 103 ମିନିଟ୍ ଲମ୍ବା ଅଭିଭାଷଣ ଦେଉଛନ୍ତି। ଆଉ ସେ 103 ମିନିଟ୍ ଲମ୍ବା ଅଭିଭାଷଣରେ ଦେଶବାସୀଙ୍କ କ'ଣଟା ଉପକାର ହେଲା, ମୁଁ ତ ଆଜ୍ଞା ଜାଣିପାରୁନି।
ଅଭିଭାଷଣ ଦେବାରେ ଆଜ୍ଞା କିଛି ଅସୁବିଧା ନାହିଁ। ଆପଣ ଆରଏସ୍ଏସ୍ ଭଳିଆ ଗୋଟେ ଜନବିରୋଧୀ ସଂସ୍ଥାକୁ କ'ଣ ପାଇଁ ମଝିରେ ଆଣିଲେ? ସ୍ୱାଧୀନତା ଦିବସ କାହା ପାଇଁ ପାଳନ କରାଯାଏ? ସ୍ୱାଧୀନତା ଦିବସ ପାଳନ କରିବାର ଉଦ୍ଦେଶ୍ୟ କ'ଣ? ଆମକୁ ତ ଆଜ୍ଞା ଛୋଟବେଳୁ ଯେତିକି ପାଠ ପଢ଼ା ହେଇଛି, ଆମେ ଏତିକି ଜାଣିଛେ କି ଯେଉଁମାନେ ଭାରତର ସ୍ୱାଧୀନତା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ସେମାନଙ୍କୁ ଆମେ ଗୋଟେ ଦିନ ପାଇଁ ଆଟଲିଷ୍ଟ ମନେ ପକାଇବା ଦରକାର। ଆମେ ଛୋଟବେଳୁ ତ ଏଇ ସ୍ୱାଧୀନତା ସେନାନୀମାନଙ୍କ ବିଷୟରେ ଆମେମାନେ ପାଠ ପଢ଼ି ପଢ଼ି ଆସିଛୁ। କିନ୍ତୁ ମୋ ପ୍ରଶ୍ନ ଏହା କି ଆପଣମାନଙ୍କ ମଧ୍ୟରୁ କେହି ଜଣେ ବି ଏହା କହିପାରିବେ କି ଆରଏସ୍ଏସ୍ର କେଉଁ କର୍ମୀ ଜଣେ ଯେତେବେଳେ ଇଂରେଜମାନଙ୍କ ବିରୋଧରେ ଲଢ଼େଇ ଜୋରଦାର ହେଉଥିଲା, ସେମାନେ ନିଜ ଜୀବନ ବଳିଦାନ କରିଛନ୍ତି କି? ସେମାନେ କେବେ ଜେଲ୍ ଯାଇଛନ୍ତି କି? ଆମେ ତ ଯେତିକି ଶୁଣିଛୁ କି ଏମାନଙ୍କ ଭିତରେ ଆରଏସ୍ଏସ୍ର କର୍ମୀ କେହି ନଥିଲେ। ଆରଏସ୍ଏସ୍ର ସେତେବେଳର ମୁଖିଆମାନେ ବି, ଆପଣ ତାଙ୍କ କଥା ବି ମନେ ପକାନ୍ତୁ, ସେମାନେ ବି କେବେ ଆପଣ ଶୁଣିନଥିବେ କି ଜେଲ୍ ଯାଇଛନ୍ତି ସ୍ୱାଧୀନତା ସଂଗ୍ରାମ ଲଢ଼ୁ ଲଢ଼ୁ। ତ ନରେନ୍ଦ୍ର ମୋଦି ଯେଉଁ କଥାଟି କହିଲେ କି 100 ବର୍ଷ ଧରି ଆରଏସ୍ଏସ୍ ଭଳିଆ ଗୋଟେ ସଂସ୍ଥା, ଏନଜିଓ, ସିଏ ଦେଶ ହିତରେ କାମ କରି କରି ଆସୁଛି, ଆପଣମାନେ କୁହନ୍ତୁ ଏ କଥାରେ କେତେ ସତ୍ୟତା ଅଛି? ଆମକୁ ତ କେବଳ ଏତିକି ହିଁ ଲାଗୁଛି କି ପ୍ରଧାନମନ୍ତ୍ରୀ ଯଦି ବି ଆରଏସ୍ଏସ୍ର ନାଁ ଅଗଷ୍ଟ 15 ଦିନ ନେଇଛନ୍ତି, ସେ କେବଳ ମୋହନ ଭାଗବତଙ୍କୁ ଗୋଟେ ସବକ ଶିଖାଇବା ନିମନ୍ତେ ନେଇଛନ୍ତି। ଯେତେବେଳେ ମୋହନ ଭାଗବତ କହିଦେଲେ ଯେ 75 ପରେ ଆପଣ ସମସ୍ତେ ରିଟାୟାର କରନ୍ତୁ, ମୁଁ ବି କରିବି, ଆପଣମାନେ ବି କରନ୍ତୁ, ମୋଦିଜୀଙ୍କୁ ବାଧି ଯାଇଛି। ମୋଦିଜୀ ସେଥିପାଇଁ ଏ କଥାଟା ଏତେ ଲୋକଙ୍କ ଆଗରେ କହିଦେଲେ କି ଆରଏସ୍ଏସ୍ ତମେ ହେଉଛ ଗୋଟେ ଏନଜିଓ, ତମେ ନିଜ ପରିସୀମା ଭିତରେ ରୁହ, ତମେ କାହା ରିଟାୟାରମେଣ୍ଟ କଥା ଚିନ୍ତା କରନି। ହେ ମୋହନ, ଆପଣ ନିଜ ଔକାତରେ ରୁହନ୍ତୁ, ଆପଣ ଜଣେ ଏନଜିଓ, ଆପଣ ଆମ ଅଣ୍ଡରରେ ନା କି ଆମ ଉପରେ। ଆମ ରିଟାୟାରମେଣ୍ଟ କଥା ଆପଣ ଚିନ୍ତା କରନ୍ତୁନି, ଆପଣ ନିଜ କଥା ଆଗ ନିଜେ ଭାବନ୍ତୁ। ଆମେ ତ ଚାହୁଁଛୁ ଆରଏସ୍ଏସ୍ ଭଳିଆ ସଂସ୍ଥାର ବି ଗୋଟେ ଥର ଆକାଉଣ୍ଟସ୍ ଅଡ଼ିଟ୍ ଟିକେ ହେଇଯାଉ, ଗୋଟେ ଦୁଇ ଥର ଇଡି ଇଓଡବ୍ଲ୍ୟୁ ଚଢ଼ଉ ହେଇଯାଉ ଆଜ୍ଞା, ନା କ'ଣ କହୁଛନ୍ତି? ଏବେ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ତାଙ୍କ ବିରୋଧରେ ଇନଡାଇରେକ୍ଟଲି କହିବାରେ ଲାଗିଲେଣି, ତ ଗୋଟେ ଥର ଚଢ଼ଉ ହେଇଯିବାର କ'ଣ ଅସୁବିଧା ହେଉଛି? ତ ସେ ଯାହା କିଛି ବି ହଉ, ଆପଣମାନଙ୍କୁ କ'ଣ ଲାଗୁଛି, ଆରଏସ୍ଏସ୍ କ'ଣ ସତରେ ଗୋଟେ ଏନଜିଓ ନା ଯାହା ସେ କ୍ଲେମ୍ କରୁଛି ଗୋଟେ ସ୍ୱୟଂ ସହାୟକ ସଂଘ, ସ୍ୱେଚ୍ଛାସେବୀ ସଂଗଠନ, କ'ଣ ହେଇଥାଇପାରେ? ଆପଣମାନଙ୍କ ମତାମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।